ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ଓଡ଼ିଶା ସରକାରଙ୍କ ପାଖରେ କମ୍ପ୍ଲେନ୍ ଅଛି ଏବଂ ଆପଣ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ଆମର CM, ମାନ୍ୟବର CMକୁ ଆପଣ ଭେଟି ଆପଣଙ୍କର ଦୁଃଖ ଜଣାଇବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଯେଉଁ ଜନଶୁଣାଣି ହେଉଛି ସେଠି ଯାଇକି ଆପଣ ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ କହିପାରିବେ। ସେଥିପାଇଁ ଦେଖନ୍ତୁ, ଆପଣ ଜନଶୁଣାଣି ସାଇଟ୍କି ଆସନ୍ତୁ। ସେଠି ଆପଣଙ୍କର ଗୋଟେ ଅଛି ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇଁ ଏଠାରେ ପଞ୍ଜୀକରଣ କରନ୍ତୁ। ସେଠି ପଞ୍ଜୀକରଣ କରିବେ। ତାପରେ ହଁ ଉପରେ ଆପଣ ସିଲେକ୍ଟ କରିବେ। ହଁ ଉପରେ କଲା ପରେ ଏଇ ଯେଉଁ ସାଇଟ୍ର ଲିଙ୍କ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ କେତେ ତାରିଖ ଅଛି, 30 ଡିସେମ୍ବର ଅଛି, ଆଜି ହେଉଛି 25 ଡିସେମ୍ବର। ସେଠି ଆପଣ କ୍ଲିକ୍ କରିବେ। କେତେଟା ସ୍ଲଟ୍ ଅଲରେଡ଼ି ଫାଙ୍କା ଅଛି ସେଇଟା ମଧ୍ୟ ଆପଣଙ୍କୁ ଦେଖାଇଦେବ। ତାକୁ ଆପଣ ଦେଖିକି ଆପଣଙ୍କର ଯେଉଁ ଅଛି ପଞ୍ଜୀକରଣ ବିବରଣୀରେ ଆପଣଙ୍କର ଦେଖନ୍ତୁ ସୋମବାର ଦିନ ରହୁଛି, ଯେଉଁଟାକି ପ୍ରତି ମାସ ପାଖାପାଖି ଗୋଟେ କି ଦୁଇଟା ଡେଟ୍ ରୁହେ। ଆଉ ସାର୍ ଆକ୍ଚୁଆଲି ସାର୍ଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ଭିତରେ ସାର୍ ସମୟ ବାହାର କରନ୍ତି। ଆପଣ ଯାଇକି ତାଙ୍କୁ ପର୍ସନାଲି ମିଟ୍ କରିପାରିବେ, ଆପଣଙ୍କର କମ୍ପ୍ଲେନ୍ ଜଣାଇପାରିବେ। ସେ ତାପରେ ରିକ୍ୱାର୍ଡ଼ ଡିପାର୍ଟମେଣ୍ଟକୁ ଆପଣଙ୍କର ଫରୱାର୍ଡ଼ କରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରନ୍ତୁ କି ଆପଣଙ୍କର ମୋବାଇଲ୍ ନମ୍ବର ଦିଅନ୍ତୁ। ମୋବାଇଲ୍ ନମ୍ବର ଦେଇକି ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବ, ସେ OTPଟାକୁ ଆପଣ ପ୍ରଦାନ କରନ୍ତୁ। ଏଠି ଦେଖନ୍ତୁ, ଆପଣ ଏଠି ଦୁଇଟା ଭାଷାରେ ଇଏ କରିପାରିବେ, ଓଡ଼ିଆରେ କରିପାରିବେ କିମ୍ବା ଇଂଲିଶରେ କରିପାରିବେ। ଆପଣ ଯେଉଁଟାକୁ ସୁଇଟେବୁଲ୍ ଆପଣ କରିପାରିବେ, ଆପଣଙ୍କ ଯେଉଁଟା ସୁଇଟେବୁଲ୍ ଲାଗୁଛି। ଏବଂ ଆପଣ ଏଟାକୁ ମଧ୍ୟ କମ୍ପ୍ୟୁଟରରେ ହେଉ କିମ୍ବା ନିଜ ମୋବାଇଲରେ, ନହେଲେ ଜନଶୁଣାଣି ଗୋଟେ ଆପ୍ଲିକେସନ୍ ଅଛି, ସେଠି ମଧ୍ୟ ଆପଣ ଇଏ କରିକି ଇଏ କରିପାରିବେ। ଦେଖନ୍ତୁ, ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ହେଲା ଆପଣ ଅନଲାଇନ୍ରେ କମ୍ପ୍ଲେନ୍ ଦେଇପାରିବେ, ଆଉ ଗୋଟେ ହେଲା ପର୍ସନାଲ୍ ଯାଇ ମିଟ୍ କରିବେ। ଯଦି ଆପଣ ଲାଗୁଛି ଆପଣଙ୍କର କମ୍ପ୍ଲେନ୍ଟି ସଲ୍ୟୁସନ୍ ହେଉନି, ଆପଣ ତାଙ୍କୁ ମିଟ୍ କରିବାକୁ ଉଦ୍ଦେଶ୍ୟ, ଆପଣ ତାଙ୍କୁ ମିଟ୍ କରିକି ମଧ୍ୟ କହିପାରିବେ। କହିବା ପୂର୍ବରୁ ଆପଣଙ୍କର ଦେଖନ୍ତୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ମାନେ ଇକ୍ୱାଲ୍ ଟୁ କହିବାକୁ ଗଲେ ଆପଣଙ୍କର ଆପଏଣ୍ଟମେଣ୍ଟ ଠିକ୍ କରିବେ, ଠିକ୍ କରିକି କରିବେ। ଦେଖନ୍ତୁ, ଆପଣଙ୍କର ନାଁ ଅଛି, ଆପଣ କେତେ ବୟସ ସେଟା ସିଲେକ୍ଟ କରିବେ, ଆପଣ ପୁରୁଷ କି ମହିଳା, ଆପଣ କ'ଣ ସେଟା ସିଲେକ୍ଟ କରିବେ। ତାପରେ କେଉଁ ଜିଲ୍ଲାରୁ ଆପଣ କହୁଛନ୍ତି, ଆଡ୍ରେସ୍ ଆପଣଙ୍କର ଦେବେ, ଠିକଣା ଜାଗାରେ ଆପଣଙ୍କର ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କନସର୍ନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ପ୍ରମାଣପତ୍ରରେ ଆପଣଙ୍କର ଯାହା ଅଛି, ଡ୍ରାଇଭିଂ ଲାଇସେନ୍ସ ହେଉ, ଆଧାର ହେଉ, ପାନ୍, ଭୋଟର ID ଯାହା ଅଛି ଆପଣ ତାକୁ ଇଏ କରିବେ। କରିସାରିଲା ପରେ ତାପରେ ଆପଣଙ୍କର ଆଧାର ନମ୍ବର ସେଠି ଦେବେ। ଏଇ ଯେଉଁ ରେଜିଷ୍ଟ୍ରେସନଟା ମୁଁ କହୁଛି, ଏଇଟା ଆପଣ ଯାଇକି ଡାଇରେକ୍ଟ ମିଟ୍ କରିବା ପାଇଁ। ଆଉ ଗୋଟେ ଅନଲାଇନ୍ରେ ଅଛି, ତା ପାଇଁ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ସେ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଆପଣଙ୍କୁ I ବଟନ୍ରେ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଆସିଯିବ, ଆପଣ ତାକୁ ମଧ୍ୟ ଦେଖିକି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିରେ ଆପଣଙ୍କୁ ପ୍ରତି ଯେଉଁଦିନ ସାରଙ୍କର ମିଟଅପ୍ ପ୍ରୋଗ୍ରାମ୍ ଥାଏ, ସେଦିନ ଲିମିଟେଡ଼୍ ସିଟ୍ ଥାଏ, ଯେଉଁଟାକି 1000 କିମ୍ବା 1500 କିମ୍ବା 500 ଥାଏ। ପ୍ରତିବେଳେ ସିଚୁଏସନ୍ ଦେଖିକି ଚେଞ୍ଜ ହୁଏ, ସାରଙ୍କର ସମୟସୂଚୀ ଦେଖିକି ସେଇଟା ଚେଞ୍ଜ କରାଯାଏ। ତେଣୁ ଆପଣ ଆପ୍ଲାଏ କରିବା ପୂର୍ବରୁ ଜଲ୍ଦି ଟିକେ ଆପ୍ଲାଏ କରିଦେବେ, ଯେହେତୁ ଆପଣଙ୍କର ସିଟ୍ଟେ ମିଳିଯିବାଟା କନଫର୍ମ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ଆଧାର ନମ୍ବର ଏଣ୍ଟର କରିଦେଇଛି। ଏଣ୍ଟର କରିସାରିଲା ପରେ ମୋତେ ବର୍ଗ ହେଲା ଆପଣ କେଉଁ ଡିପାର୍ଟମେଣ୍ଟ ଏଗନେଷ୍ଟରେ କମ୍ପ୍ଲେନ୍ କରିବାକୁ ଯାଉଛନ୍ତି। ଆପଣଙ୍କର ବିଭିନ୍ନ ପ୍ରକାର ବର୍ଗ ଅଛି, ଯେଉଁଟାକି ଆପଣ ଏଠି ଚାହିଁଲେ ଆପଣଙ୍କର ଏଠୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆର୍ଥିକ ସହାୟତା ଚାହୁଁଛନ୍ତି କି ସାଧାରଣ ସ୍ୱାସ୍ଥ୍ୟ ସେବାରେ କିଛି ଅସୁବିଧା ଅଛି, କିମ୍ବା ହେଉଛି କିଛି ବିଭିନ୍ନ ଜମି ସମସ୍ୟା ଅଛି, ଆଇନଗତ ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଏଥିରେ ଅଛି, ଆପଣ ତାଙ୍କୁ ଯାଇକି ଏଠି ଭେଟିକି ସେ ଜିନିଷଟା କହିପାରିବେ। ତା ପୂର୍ବରୁ ଆପଣଙ୍କୁ ଟିକେ ଡିପାର୍ଟମେଣ୍ଟ ସେଟା ତାଙ୍କୁ ସୂଚିତ କରିବାକୁ ପାଇଁ ପଡ଼ିବ, କେଉଁ ଉଦ୍ଦେଶ୍ୟରେ ଆପଣ କମ୍ପ୍ଲେନ୍ ଦେଉଛନ୍ତି କିମ୍ବା କ'ଣ କରୁଛନ୍ତି ସେଇଟା ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ସେଥିପାଇଁ ଏଇଥିପାଇଁ ଦେବାକୁ ପଡ଼ିବ, କାରଣ ସେମାନେ ଟିକେ ପ୍ରି ସୂଚନା ସେମାନଙ୍କୁ ଦେଲେ ସେମାନେ ସେଇ ହିସାବରେ ସତର୍କ ମାନେ ଇଏ କରିକି ଆସିଥିବେ, ମାନେ ନିଜକୁ ପ୍ରିପାରେସନ୍ କରିକି ଆସିଥିବେ, କିମ୍ବା ସେ ଡିପାର୍ଟମେଣ୍ଟର କୌଣସି ଅଥରିଟି ଥିବା କେହି ତାଙ୍କୁ ସେମାନଙ୍କୁ ଡକେଇଥିବେ। ଦେଖନ୍ତୁ, ଆପଣ ଏଠି ତାକୁ ଆପଣଙ୍କର ବର୍ଗ ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କର ଏଠି ଆପଣ ଓଡ଼ିଆ ନ ପାଉଛନ୍ତି, ତ ଆପଣ ଉପରକୁ ଯାଇକି ଲାଙ୍ଗୁଏଜ୍ ଆପଣ ଦେଖନ୍ତୁ ଇଂଲିଶ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ମୋର ଇଂଲିଶ କରିଦେଉଛି। ଦେଖନ୍ତୁ, ଯଦି ଆପଣ ଇଂଲିଶ ସିଲେକ୍ଟ କଲା ପରେ ଆପଣଙ୍କର ପେଜ୍ ଟିକେ ପୁଣି ଫେର ହୋମ୍ ପେଜ୍କୁ ପଳେଇ ଆସୁଛି, ତାହେଲେ ଆପଣ ଆପଣଙ୍କର ଇନଫର୍ମେସନ୍ଟାକୁ ପୁନଶ୍ଚ ଭରିବେ, ଯାହାକି ମୋବାଇଲ୍ ନମ୍ବର, ଇମେଲ୍ ID, ଆପଣଙ୍କର ନାଁ, ସବୁ ଜିନିଷ ପୁନଶ୍ଚ ଭରିବେ। ଏଠି ଦେଖନ୍ତୁ, ମୁଁ ମୋର ଯେଉଁ ଅଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି, ତାପରେ ID proof ଆଧାର ଦେଲି। ଆଧାର ଦେଇକି ତାପରେ ପୁନଶ୍ଚ ମୁଁ ମୋର ଯେଉଁ ଆଧାର ନମ୍ବର ଅଛି ତାକୁ ଏଣ୍ଟର କରିବି। ଯାହା ଯାହା ଆପଣ ଆଧାର ନମ୍ବର ଭରିବେ, ସେ ଆଧାର କାର୍ଡ଼ଟା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଯେଉଁ ଗୋଟେ ପ୍ରିଣ୍ଟ ବାହାରିବ, ଲାଷ୍ଟକୁ ଆପଣ ଗୋଟେ ପ୍ରିଣ୍ଟ ବାହାରିବ, ସେ ପ୍ରିଣ୍ଟଟା ବି କାଗଜ ଆପଣଙ୍କୁ ନେବାକୁ ପଡ଼ିବ। ତାହା ତ ଆପଣଙ୍କର ଯେଉଁଥିପାଇଁ କମ୍ପ୍ଲେନ୍ କରୁଛନ୍ତି, ସେଠି ଆପଣ କ'ଣ ଆବେଦନ କରୁଛନ୍ତି, କ'ଣ ଆପଣଙ୍କ ରିପ୍ଲାଏ ଆସିଲା, ସେ ଡକୁମେଣ୍ଟ ମଧ୍ୟ ଆପଣ ସାଙ୍ଗରେ ନେବାକୁ ପଡ଼ିବ, କାହିଁକିନା ଆପଣଙ୍କର ପ୍ରୋବ୍ଲେମଟା ସଲ୍ୟୁସନ୍ ହେବାକୁ ତାକୁ ସହଯୋଗ କରିଥାଏ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ମ୍ୟାଟର୍ ଅଛି। ମୁଁ ଏଠି ଦେଖନ୍ତୁ, ଏଠି ଗୋଟେ ମାରିଦେଲି, ସର୍ଭିସ୍ ମ୍ୟାଟର୍ ମାରିଲି। ସର୍ଭିସ୍ ମ୍ୟାଟର୍ ମାରିସାରିଲା ପରେ ତାପରେ ସବ୍ କାଟାଗୋରୀରେ ମୁଁ ଏଠି ବର୍ତ୍ତମାନ ମାରିଦେଲି ଆପଣଙ୍କର ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ ମାରିଲି। ତାପରେ ମୋତେ ଡିପାର୍ଟମେଣ୍ଟ ପଚାରୁଛି, ମୁଁ ଡିପାର୍ଟମେଣ୍ଟକୁ ଯାଇକି ମୋର ଯେଉଁ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟଟା ସିଲେକ୍ଟ କରିବି। ଆପଣ ଆପଣଙ୍କର ଯାହା ବି ଥିବ ଆପଣ ସିଲେକ୍ଟ କରିବେ, ନା ଆପଣ ଯଦି ଅଲଗା କାଟାଗୋରୀ ଥିବ ଆପଣ ତା ଭିତରୁ ସିଲେକ୍ଟ କରିବେ, ଆପଣଙ୍କର ଯାହା ଅଛି କି ନାହିଁ ତାକୁ ସିଲେକ୍ଟ କରିବେ। ନହେଲେ ଆପଣଙ୍କର ସବା ତଳେ ହୁଏତ ଗୋଟେ ଅଦର ବୋଲି ଥାଏ, ଅଦରରେ ଆପଣ ମେନସନ୍ ବି କରିପାରନ୍ତି। ପ୍ରାୟ ଅଛି, ମିଳିଯିବ, ସବୁ ଡିପାର୍ଟମେଣ୍ଟ ଏଥିରେ ଲିଷ୍ଟରେ ଅଲରେଡ଼ି ଅଛନ୍ତି, ଆପଣଙ୍କୁ ମିଳିଯିବ। ଟିକେ ଖୋଜିବେ, ଟାଇମ୍ କରି ଖୋଜିବେ, ଆପଣଙ୍କୁ ମିଳିଯିବ ନିଶ୍ଚିତ ଭାବରେ। ଆଉ ଯଦି ବି ଆପଣ ଇଂଲିଶ ବୁଝିପାରୁନାହାନ୍ତି, ତାହେଲେ ଆପଣ ଓଡ଼ିଆରେ ମଧ୍ୟ ଭରିପାରିବେ। ଯଦି ଆପଣ ଓଡ଼ିଆରେ ଜାଣିଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟଟା କ'ଣ, ଓଡ଼ିଆରେ ମଧ୍ୟ ଆପଣ ପୁନଶ୍ଚ ଭରିପାରିବେ। ଆପଣଙ୍କ ହିସାବରେ ଆପଣ ଇଏ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଦେବେ। ତାପରେ ଆପଣଙ୍କର ସବଜେକ୍ଟଟା ଦେଖନ୍ତୁ, ଆପଣଙ୍କୁ 100 କ୍ୟାରେକ୍ଟର ଭିତରେ ଦେବା ପାଇଁ ପଡ଼ିବ। ତେଣୁ ଲିମିଟେଡ଼ ଇଏ ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ, ଲିମିଟେଡ଼ ସେଣ୍ଟେନ୍ସ ଭିତରେ ଗୋଟେ କିମ୍ବା ଦୁଇ ଲାଇନ୍ ହାର୍ଡ଼ଲି ତା ଭିତରେ ଲେଖିବାକୁ ପଡ଼ିବ ଆପଣଙ୍କୁ।
ବେଶୀ ଲେଖିପାରିବେ ନାହିଁ ଆପଣ। ତେଣୁ ଯାହା ଅଛି ଆପଣଙ୍କର ଯେମିତି ଗୋଟେ ସବଜେକ୍ଟ ଲାଇନ୍ ଦିଆଯାଏ, ଆପଣଙ୍କର ଟୋଟାଲ୍ ଉପରେ ଲେଖିବେନି ଯେ I am Prabhat, what is I am ଏଇଆ, ଆମ ଘର ଏଇଆ ସେଇଆ, ଏଗୁଡ଼ା ଲେଖିବେନି। ଆପଣ ଜଷ୍ଟ ଖାଲି ଗୋଟେ ବ୍ରିଫଲି ଗୋଟେ ନର୍ମାଲି ଗୋଟେ ହେଡ଼ଲାଇନ୍ ଦେବେ ଟାଇପ୍ର। ଦେଖନ୍ତୁ, ମୁଁ ମୋର ଗୋଟେ ଲେଖିବାକୁ ଚାହୁଁଛି "Please consider my application"। ଯାହା ମୋର କନସର୍ନ ଅଛି, ମୁଁ ତାକୁ ଗୋଟେ ଲେଖିଲି ଏଠି। ଲେଖିସାରିଲେ ଆପଣଙ୍କର କେତେଟା ୱାର୍ଡ଼ ରହୁଛି, କେତେଟା କ୍ୟାରେକ୍ଟର ଆଉ ବାକି ରହୁଛି, ସେଇଟା ଦେଖନ୍ତୁ ତଳେ ଲେଖୁଥିବ। ଆପଣ ଯେତେ ଲେଖି ଲେଖି ଚାଲିଥିବେ, ସିଏ ଆପଣଙ୍କର ସେଇଟାକୁ ଇଏ କରି ଚାଲିଥିବ। ଆପଣ ଯଦି କିଛି ସ୍ପେଲିଂ ମିଷ୍ଟେକ୍ କରୁଛନ୍ତି, ଏଠି ମଧ୍ୟ ତାକୁ ରେଡ଼୍ ମାର୍କ କରିକି ତାକୁ ଆପଣ କରେକ୍ସନ୍ ବି କରିପାରିବେ। ଦେଖନ୍ତୁ, ମୋର 26ଟା କ୍ୟାରେକ୍ଟର ରହିଲା, ତାରି ଭିତରେ ମୋତେ ଲେଖିବାକୁ ପଡ଼ିବ। ଗୋଟେ ଲାଇନ୍ ବି ଲେଖିପାରିବେ, ବେଶୀ ଦୁଇ ଲାଇନ୍ ବି ଲେଖି ହେବନି, ମାତ୍ର ଗୋଟେ ଲାଇନ୍ ଆପଣ ଲେଖି ହେବ। ଦେଖନ୍ତୁ, ଆପଣ କେଉଁ ଦିନ ଆପଣଙ୍କର ଅଭିଯୋଗ ରହୁଛି, ସେଥିପାଇଁ ଆପଣ ଯେଉଁ ସାର୍ଙ୍କର ଅଛି ଟ୍ୱିଟର୍ ହ୍ୟାଣ୍ଡେଲ୍, ସେଠି ଆପଣ ଇନଫର୍ମେସନ୍ ପାଇଯିବେ। ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ୱିଟର୍ ହ୍ୟାଣ୍ଡେଲ୍ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍ ଅଛି, ସେଠି ମଧ୍ୟ ଆପଣ ଅଭିଯୋଗ ବାବଦରେ ଜାଣିପାରିବେ। ନହେଲେ ଯାଇକି ଆପଣ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟକୁ ମଧ୍ୟ ଜାଣିକି କେବେ ଅଭିଯୋଗ ହେଉଛି ସେଇଟା ମଧ୍ୟ ଜାଣିପାରିବେ, କେବେଠୁ କେବେ ଆଉ କେତେଟା ବେଳେ ସାର୍ ଉପଲବ୍ଧ ରହୁଛନ୍ତି, ଆପଣଙ୍କର ଏଠି ଲେଖା ହେଇଥିବ। ଦେଖନ୍ତୁ, ମୁଁ ମୋର ଯେଉଁ ଲେଖା ଅଛି ତାକୁ ସମ୍ପୂର୍ଣ୍ଣ ଲେଖିଦେଲି। ଆପଣ ଯେବେ ସମୟ ଅଛି ତା'ର ଅଧଘଣ୍ଟା ପୂର୍ବରୁ ଯାଇକି ପହଞ୍ଚନ୍ତୁ, କାରଣ କେତେବେଳେ କୁଆଡ଼େ କ'ଣ ହେଇଯିବ, ଗାଡ଼ି ଲେଟ୍ ଫେଟ୍ ହେଉଛି, ଟ୍ରାଫିକ୍ ସମସ୍ୟା ରହୁଛି। ଏବଂ ଆପଣଙ୍କର ରିକ୍ୱାର୍ଡ଼ ସମସ୍ତ ଡକୁମେଣ୍ଟ ନେବେ, ଯେଉଁଟାକି ହେଲା ଆପଣଙ୍କ ଆଧାର କାର୍ଡ଼ ନେବେ, ଆପଣଙ୍କର ଇଏ ନେବେ। ଦେଖନ୍ତୁ, ମୋର ବର୍ତ୍ତମାନ ସବମିଟ୍ କରିଦେଉଛି ଯାହା ଯାହା ଲେଖିବା କଥା। ଲେଖିସାରିଲା ପରେ ମୋତେ ଗୋଟେ ଆସିଲା, "Thank you, your appointment has been successfully booked, your acknowledgement number" ଗୋଟେ ଏତିକି ମୋତେ ଗୋଟେ ନମ୍ବର ମିଳିଲା। ଏଇଟାକୁ ବର୍ତ୍ତମାନ ଚାହିଁଲେ ମୁଁ ବର୍ତ୍ତମାନ ପ୍ରିଣ୍ଟ କରିଦେଇପାରିବି ଏଇଟାକୁ। ଦେଖନ୍ତୁ, ଏଇଟାକୁ ଆପଣ ପ୍ରିଣ୍ଟ କରିପାରିବେ କିମ୍ବା ଏଟାକୁ ଆପଣ ସେଭ୍ ଆଜ୍ PDF କରିଦେଇପାରିବେ। ପରେ ଯାଇକି କୌଣସି ସାଇବର କେଫ୍ ଜାଗାରେ ଆପଣ ତାକୁ ମଧ୍ୟ ପ୍ରିଣ୍ଟ କରିପାରିବେ। ତେଣୁ ଡକୁମେଣ୍ଟ ମଧ୍ୟ ଆପଣ ମନେ ରଖିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ନେବେ, ଯେଉଁ ଆପ୍ଲିକେସନ୍ ସବମିଟ୍ କରିସାରିଲା ପରେ ତାର ଯେଉଁ ବାହାରିଥିବ ଏଇ ଯେଉଁ ପେଜ୍ଟା ପ୍ରିଣ୍ଟ, ନହେଲେ ଆଉ ଗୋଟେ ପେଜ୍ ବାହାରିବ, ମୁଁ ଯେଉଁଟାକି ଆପଣଙ୍କୁ ଆଗକୁ ଦେଖେଇବି, ତାକୁ ମଧ୍ୟ ନେବେ। ଆପଣଙ୍କ ରିକ୍ୱାର୍ଡ଼ ଡକୁମେଣ୍ଟ, ଯାହା ଯାହା ଆପଣ ପୂର୍ବରୁ ସମସ୍ୟା ଭୋଗିଛନ୍ତି, କ'ଣ କରୁଛନ୍ତି, କିମ୍ବା ଯଦି କିଛି ଆପ୍ଲିକେସନ୍ ଲେଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ଏଠି ଆପଣ ଡାଉନଲୋଡ଼ ଆଜ୍ ଇଂଲିଶ କିମ୍ବା ଓଡ଼ିଆ କରିପାରିବେ। କଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଡାଉନଲୋଡ଼ ହେବ। ସେ ଡାଉନଲୋଡ଼ରେ ଏଇଟା ବି ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆପଣଙ୍କର ସିରିଏଲ୍ ନମ୍ବର କେତେ, ଅଫିସ୍ ନମ୍ବର, ଅଫିସ୍ କପି କ'ଣ ଦିଆହେଲା, ଆକ୍ନୋଲେଜମେଣ୍ଟ ନମ୍ବର ଦିଆହେଲା। ତ ଏଇଭଳି ଭାବରେ ଆପଣଙ୍କୁ ମିଳିପାରିବ। ଆପଣ କନସର୍ନ ଡେଟ୍ରେ ଯାଇକି ସାର୍ଙ୍କର ଯେଉଁ ଆଡ୍ରେସ୍ ଅଛି, ଆଡ୍ରେସ୍ ଯାଇକି ଦେଖା କରିପାରିବେ। ଆଡ୍ରେସ୍ ତଳେ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି ଆଉ ଆପଣଙ୍କର ଜନ ଶୁଣାଣି ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ସ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବହୁତ କିଛି ନେଇକି ଆସିଥାଏ, ଯେଉଁଟାକି ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥାଏ। ତ କାଇଣ୍ଡଲି ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks a lot.